ପଟ୍ଟାୟତ ସାହୁଙ୍କୁ ପଦ୍ମଶ୍ରୀ ଉପାଧି। ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ନାଁ। ବୈଦ୍ୟରାଜ ପଟ୍ଟାୟତ ସାହୁଙ୍କୁ ପଦ୍ମଶ୍ରୀ ପୁରସ୍କାର ଘୋଷଣା, ବଦଳିଯିବ ସଂଜ୍ଞା। ବୈଦ୍ୟରାଜ ସ୍ଥାନରେ ଲାଗିବ ପଦ୍ମଶ୍ରୀ ଉପାଧି। ଅଞ୍ଚଳରେ ଖୁସିର ମାହୋଲ, ଛୁଟୁଛି ଶୁଭେଚ୍ଛାର ସୁଅ। ଦେଖିବା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଳ ଗାଁରୁ ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଏକ ଅଖ୍ୟାତ ପଲ୍ଲୀ ନାନ୍ଦୋଲ ଗାଁ। ଏହି ଗାଁର ଏକ କୃଷି ପରିବାରରେ ଜନ୍ମ ପଟ୍ଟାୟତ ସାହୁ। ତାଙ୍କ ବାପା ଏକ ବୈଦ୍ୟରାଜ। ବାପାଙ୍କ ସ୍ମୃତିକୁ ବଞ୍ଚାଇବାକୁ ଯାଇ ସେ ବି ବୈଦ୍ୟ କାମ କରିବା ସହ ବିରଳ ଔଷଧୀୟ ବୃକ୍ଷ ସଂଗ୍ରହ କରିବା ତାଙ୍କ ନିଶା। ହେଲେ ଦୀର୍ଘ ଦିନର ପରିଶ୍ରମ ଆଜି ତାଙ୍କୁ ଶୀର୍ଷରେ ପହଞ୍ଚାଇଛି। ଆଜି ସେ ପଦ୍ମଶ୍ରୀ। ବାପାଙ୍କ ମୃତ୍ୟୁ ପରେ ବାପାଙ୍କ ଅକଳିକ ବୃତ୍ତି ବଞ୍ଚାଇବା ସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ବୈଦ୍ୟଙ୍କ ସହ ସାଥୀ ହୋଇ ବୁଲି ବୁଲି ବିରଳ ଔଷଧ ବୃକ୍ଷ ସଂଗ୍ରହ କରି ଆଜି 3000ରୁ ଉର୍ଦ୍ଧ୍ୱ ଗଛ ସଂଗ୍ରହ କରି ନିଜ ବାଡ଼ିପଟେ ଏକ ବିରାଟ ବଗିଚା କରିବା ସହିତ ସଂଗ୍ରହ କରିଛନ୍ତି 3000 ପ୍ରକାରର ବୃକ୍ଷ। ତାଙ୍କର ଏହି ମହତ୍ ଗୁଣ ପାଇଁ ପ୍ରଥମେ ରାଜ୍ୟ ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ, ଆଉ ଏବେ ଏଥିପାଇଁ ଆଜି ପଦ୍ମଶ୍ରୀ ପରେ ଗାଁରେ ଏବେ ଖୁସିର ମାହୋଲ ସହ ଛୁଟୁଛି ଶୁଭେଚ୍ଛାର ସୁଅ। କଥାରେ ଅଛି, ପରିଶ୍ରମର ଫଳ ଦିନେ ନା ଦିନେ ମିଠା ହୋଇଥାଏ। ତାହାର ଉଦାହରଣ ଆଜି ଦେଖିବାକୁ ମିଳିଛି। ଦୀର୍ଘ 25 ବର୍ଷ ପରିଶ୍ରମ ପରେ ଆଜି ପଟ୍ଟାୟତକୁ ମିଳିଛି ସଫଳତାର। ବୈଦ୍ୟରାଜରୁ ଆଜି ପଦ୍ମଶ୍ରୀ ପାଇଁ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ଧର୍ମଗଡ଼ରୁ ପ୍ରଣବ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।